ଜଗନ୍ନାଥ, ଓଡ଼ିଆ ଭିଲପୁର ଲାଇଫ୍ର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଘରେ ହେଉଛି ବିରିୟାନୀ। ସବୁ କଟାକଟି କରିକି ରେଡ଼ି କରିକି ରଖି ସାରିଲେଣି ଆଉ ମମି ଖାଲି ଆମର ମାଛ ତରକାରୀଟା କରୁଛନ୍ତି। କରିସାରିଲା ପରେ ଆମେ ବିରିୟାନୀଟା କରିବୁ। ତ ଚାଲନ୍ତୁ ଯିବା ଆଉ ବନେଇବା। ଆଉ ଆଜି ତ ରବିବାର ଅଛି ଆଉ ସମସ୍ତେ ବହୁତ ଦିନ ହେଲାଣି ଘରେ ବିରିୟାନୀ ଫିରିୟାନୀ କିଛି ହେଇନଥିଲା, ତ ଆଜି ହେବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ କରୁଛୁ। ଏଇଠି ମୁଁ ଟପ ଫପ ସବୁ ପୁରା ଲଗେଇକିରି ମାଟି ଫାଟି ପୁରା ରେଡ଼ି କରି ରଖିଦେଇଛି। ଆଉ ଏଇଠି ମସଲା ଫସଲା ସବୁ ବଟା ବଟି ହେଇସାରିଲାଣି। ଏଇଟା ଅଦା ରସୁଣ ବଟା ହେଇଯାଇଛି ଆଉ ପିଆଜ କଟା ହେଇଯାଇଛି ଆଉ ଯାହା ଯାହା ଦରକାର ସବୁ ରେଡ଼ି ହେଇକି ରଖା ହେଇଛି। ଚାଲ, ଜୋର ଜୋର ଜାଳ ଦେଇଦେବା, ଜଲ୍ଦି ଜଲ୍ଦି ହେବ।
ମୁଁ କାମ ସରିଲେ ଯିବି ନା, ମୋ ପାଇମୁଟା ପଡ଼ିକି ମରିବେ। ସେ ପଶା ମରନ୍ତି ପଡ଼ିଲେ ହେଇଯିବ। ଓଳିଆକୁ ବାହାରିଥିଲି ହବନି।
ତେଜପତ୍ର ଦୁଇଟା ପକେଇଦେବା।
ଆମର ମରି ଉପୁଡ଼ିଗଲା।
ଏଇଟା ଗୋଟା ମସଲା, ତାକୁ ଟିକେ ଗୁଣ୍ଡ ଗୁଣ୍ଡ କରିଦେଇଛୁ ଆମେ। ହଁ।
ଏ ଯୋଉ ଇଏ ବା।
ଆମର ଶୋଇଛି, ଖାଉଛନ୍ତି ଗଜା ମୁଗ। ପାଣିଟା ପୁରା ବଢ଼ିଆ ସେ ବଏଲ୍ ହେଇଗଲାଣି। ଏବେ ଚାଉଳ ପକେଇଦେବା। ଭାତଟା ହେଇଗଲାଣି।
ହଁ, ଅଧା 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 ଥିବ।
80% ହେଇଗଲାଣି, ଆମେ କାଢ଼ିଦେବା।
ଶୀଘ୍ର କାଢିଲ ବୋପା, ସେ ଭାତ କେମିତି ଟାଣ।
ଭାତ ପୁରା ଠିକ୍ ହେଇଛି, ବେଶୀ ହେଲେ ଯାଉ ହେଇଯିବ। ଚାଲନ୍ତୁ ତାକୁ ରଖିଦେବା, ଟିକେ ଥଣ୍ଡା ହେବା। କିଏ ଆଣିବ ଦହି? କିଏ ଆଣିବ? ଏଇଟା ଆମର କଢ଼ା ହେଇଯାଉଛି, ଏଇ ଟପ୍ରେ ହବ ଚିକେନ୍। ଆମ ମାଉ ଦେଖନ୍ତୁ କେମିତି ବସିଛି ଖାଇବାକୁ, ମିଆଉ ମିଆଉ ହେଲେ। ସୋରିଷ ତେଲ, ପିଆଜ ଭାଜିଦେବା। ହଁ, ଭୋକ କଲାଣି। ଇସୁ ଆଜି ଭୋକ କରିବ ଖାଲି ବାରମ୍ବାର ନା, 8-10 ଥର ଖଣ୍ଡେ ଭୋକ କରିବ ଆଉ। ଆଁ ହେଇଗଲାଣି, କାଢ଼ି ନେବା। ପେଷ୍ଟଟା ଥଣ୍ଡା କରିଦେବା। ଏଇଟା ହେଉଛି ଧନିଆ ପତ୍ର ଆଉ ଯେଉଁ କ'ଣ ଏଇଟା ପୋଦନା ପତ୍ର ଏଇଟା ଆଉ କଞ୍ଚା ଲଙ୍କା, ଏଇଟା ସବୁ କଟାକଟି ହେଇକି ରଖା ହେଲା। ଆଉ ଏଇଟା କାଢ଼ିଦେବା, ହେଇଗଲାଣି। ଏବେ ଆମେ ଗୋଟା ମସଲା ପକେଇବା, ତେଜପତ୍ର ଆଉ ସବୁ ଯାହା ବି ଗୋଟା ମସଲା ଅଛି। ଆଳୁ ଗୋଟେ କରିଦେଇଛି। ତାପରେ ଏବେ ପକେଇଦେବା ପିଆଜ ଆଉ ଟମାଟୋ। ଏଇ ଗୋଟେ ପିଆଜ ରହିଯାଇଛି। ନା।
ମାମା।
ହଁ।
ସେଇଟା ଆଣିଲୁ।
କୋଉଟା?
ସେଇଟା।
କୋଉଟା ବା?
ଆମ ପାପା ଯୋଉଟା।
ଏ ନା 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 ନା, ଅଳିଆ ହନା।
ଏଇଟା।
ନାଇଁ।
ପାପା, ଆମର ଏଇଟା ନେଇକି ସେଠି ଥୋଇଥିଲା ଏଇଟା।
ଛାଡ଼ ତୁ, ହଳା ଔଷଧ ପକାଅ, ଛାଡ଼ ତୁ।
ଥୋଇଦେ। ହନି, ଦୁଷ୍ଟ ହନି, ଅଳିଆ ଅଳିଆ ମଳିଆ ଅସନା ମସନା ହୁଅ ନା। ପିଆଜ ପୁରା ଭଲସେ ହେଇଗଲାଣି। ଏବେ ଆମେ ରସୁଣ ଆଉ ଅଦା ତାକୁ ପକେଇଦେବା। ରସୁଣ ବଟା ପକେଇଦେଲି, ଅଦା ବଟା, ତାକୁ କଷିଦେବା। ଧନିଆ ଗୁଣ୍ଡ ପକେଇଦେବା, ଜିରା ପାଉଡର, ଆଉ ଗୋଟେ କରି ପାଉଡର, ଲଙ୍କା ଗୁଣ୍ଡ, ଏବେ ଆମେ ଚିକେନ ପକେଇଦେବା। ଲୁଣ ପକେଇଦେଲେ ଚିକେନ ପୁରା ପାଣି ଫାଣି ସବୁ ଯାହା ହେଇଥିବ ବାହାରି ଆସିବ, ଚିକେନ ଭଲ ଭାବରେ ସିଝିଯିବ। ଏବେ ଖାଲି ଟିକେ କଷା ହେବା ଦରକାର। ଆଳୁ ବି ପକେଇଦେବା। କଞ୍ଚା ଲଙ୍କା, ଚିକେନଟା ହେଇଗଲାଣି, ଏବେ କାଢ଼ିଦେବା। ହଁ। ଆଣ ଆଣ, ଘିଅ ଫିଅ ଆଣ, ପକେଇଦେବା। ଘିଅ ପକା।
କଲର କୋଉଠି ଥିଲା?
ଗରମ ମସଲା, ରେଡ୍ କଲର୍, ଆଉ ଟିକେ ଘିଅ ଘୋଡ଼େଇ ଦିଅ।
ଭାଙ୍ଗିଗଲା ବେ।
ଧୀରେ ଧୀରେ।
ଆଇଲାଣି।
ଥାଉ ଥାଉ।
ଠିକ ହବ। ରହ ରହ, ମୁଁ ରଖିଦେଇଛି। ନଗେଇ ଖାଇବୁ ନା ଏଇଟା ପିଇଦେବୁ?
ଆରେ
ସବୁ ଯାକ ପିଇ ଦେଇଥାନ୍ତି।
ବିନା ରାଗ ବାଲା ଇସୁର ଡୁଡୁ ତ ଖାଇବନି।
ପିଇବି।
ପିଇବୁ, ମତେ କହୁନୁ, କଂସା ଉଠଉଛୁ।
ଏ ତୁ ଖାଇବୁନି? ଖାଉନି ଆକୁ?
ଆମ ମାମୁଁ ଘରେ ଚିକେନ ବିରିଆନି ହେଇଥିଲା, ମୁଁ କଣ ଖାଇନି କରୁଥିଲି? ନା ଖାଇନି କରୁଥିଲି।
କାହିଁକି ବା?
କେତେବେଳେ?
କାଇଁ ଭଲ ଲାଗେନି?
ମତେ ଭଲ ଲାଗେ।
କାଇଁ ବା?
ମତେ ଏଇଟା ଭଲ ଲାଗେନି ତ ଆଉ କାହିଁକି?
ହଉ।
ପିଆଜ ଖାଇବା ମାଟି
ମୁଁ ସେଟା ମୁଁ ଆଣିଛି।
ଦେଖିବା ତ ହେଇଗଲାଣି।
କାଳି ଟିକେ ଉଠାରେ ବାବା, କାଳିର ପାଟିରେ ଲାଗିଲା ସ୍ୱାଦ, କାଳିର ପାଟିରେ ଲାଗିଲା ସ୍ୱାଦ।
ହେଇଯାଇଛି।
କାଳେ ଜମ୍ପ କରିବ।
ପାରିବିନି।
ଆଉ ତାକେ ମାରିଛୁ।
ବଢିଆ ହେଇନି, ବଢିଆ ହେଇନି, ବଢିଆ ହେଇନି।
ମାନେ ଲେଗ ପିସ୍ ଦବ।
ମତେ ବି ଲେଗ ପିସ୍ ଦବ।
ମାମା, ମତେ ବି ଲେଗ ପିସ୍ ଗୋଟେ ଦବ।
ମତେ ବି।
ହଁ।
ମତେ ବି ଲେଗ ପିସ୍ ଦବ।
ମୋ ପାଇଁ କଚମ୍ବର।
ମାମା, ମୋ
ଆମ ଦି ଜଣ।
ମୋର ଲେଗ ପିସ୍, ତାର ଚିକେନ, ମୋ ଚିକେନ।
ଲେଗ ପିସ୍ ମୁଁ ପାଇପାରିବିନି, ତମେ ଲେଗ
ଲେଗ ପିସ୍।
ମତେ ଚିକେନ ଦିଅ, ଭାତ ଦିଅ, କିନ୍ତୁ ଚିକେନ ବି ଦିଅ।
ଆମକୁ 2 ପିସ୍ ଲେଖା ଚିକେନ ଦେ।
ଆଳୁ ନିଅ।
ନା ନା, ମୁଁ ଖାଇବି।
ଆଉ?
ନା, ମତେ ଖାଲି ଚିକେନ ଦିଅ।
2 ପିସ୍ ଲେଖା ଜଣକା ଚିକେନ ଦେ, ତାପରେ ଯାହା ଖାଇଲେ ଦେନ୍ ଦବୁ।
ହଁ, ଆଉ ଖାଇଲେ ଦେବି।
ମାମା, ମତେ ଲେଗ ପିସ୍ ଟେ ଦେ।
ଲେଗ ପିସ୍ କୋଉଠୁ ଆଣିବି?
ପିସ୍ ନାହିଁ।
ଲେଗ ପିସ୍ ଆଣିନା।
ବଡ ପିସ୍ ଦିଆଯାଇଛି।
ହଁ, ପାଣି ଦେବି ଯେ। ଠିକ୍ ହେଇଛି? ଟାଣ ନରମ ହେଇନି ଭାତ? ଟିକେ ନରମ ହେଇଗଲା ବୋଧେ ଭାତଟା। ଆଁ, ନା, ଠିକ୍ ଅଛି, ଚଳିବ।
ଚଳିବ।
ଚଳିବ, ଟିକେ ଭାତଟା ନରମ ହେଇଗଲା। ଆଉ ଡୁଡୁ, ଭଲ ଲାଗୁଛି? ଟେଷ୍ଟି। ସେଗୁଡ଼ା ସବୁ କ'ଣ କଢ଼ା ହେଇକି ଫୋପଡ଼ା ହଉଛି? ହେଁ, ସେ ସବୁ ଖିଆ ହେ।
ବାପା ଯେମିତି ଖାଇଛି ସେମିତି ଖାଇଲା। ତା ବାପା ଚିକେନ, ମାନେ ଚିକେନ ଯଦି ଖାଇବ, ଗୋଟେ ଫାଳେ ଚିକେନ ଫାଳେ ଖଣ୍ଡେ ଖାଇଦବ, ଆଉ ଫାଳେ ଫୋପଡ଼ାଇ ଦବ।
ଖାଅ, ଖାଅ।
କୋଉଠି ଝାଳ ଗୁଡ଼ା ବହୁଛି।
ତ ଏଇଠି ଆମର ଛୁଆମାନେ ବସିକି ଖାଉଛନ୍ତି ଆଉ ଖରା ବି ଟିକେ ଆଜି ହେଉଥିଲା, ତ ସିଏ ଭାରି ବ୍ୟସ୍ତ ହେଉଛନ୍ତି। ଆଉ ଗରମ ଗରମ ବିରିୟାନୀ ଖାଇଲା ବେଳକୁ, ଖରା ହେଲା ବେଳକୁ ଟିକେ ମାନେ ଖାଇ ହେଉନଥିଲା। ତ ଏଇଠି ଛୁଆମାନେ ବସିକି ଖାଉଛନ୍ତି। ତ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ରହୁଛି ଆଜି ପାଇଁ, ନମସ୍କାର।